ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରହିବେ। ତ ଆଜି ଆମେ ଚାଲିଥିଲୁ ଚୈତ୍ର ମାସ ସ୍ୱତନ୍ତ୍ର ଯାତ୍ରା, ଯେଉଁଟାକି ଆମର ମା ତାରାତାରିଣୀ ପୀଠରେ ହୁଏ। ଆମ ରଞ୍ଜିତ ଭାଇଙ୍କର ଝିଅଙ୍କର ନିବିଶା, ତାଙ୍କର ମୁଣ୍ଡନ ନିମନ୍ତେ। ଆଉ ବହୁତ ମଜା ହେଇଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଥିଲା, ଆସନ୍ତୁ।
ଦେଖାଯିବନି ପୁରା, ଲାଇଟ୍ ସ୍ଲୋ କର।
ତ ଏଠି ଆମେ ପହଞ୍ଚି ଯାଇଛୁ ଯେଉଁଠି ଆମର ରୋଷେଇ ହେଉଛି। ଆୟୁଷ, ମିଷ୍ଟର କେଦାର ସବୁ ଖୁସିର ମାହୋଲରେ। ଚାଲନ୍ତୁ, ଭୋଜି ପାଇଁ ପ୍ରିପାରେସନ୍ ଆରମ୍ଭ ବି ହେଇଗଲାଣି। ଚାଲନ୍ତୁ ଦେଖିବା। ଏଠି ଆମେ ଆସିଥିଲୁ ମା ତାରାତାରିଣୀ ପୀଠଙ୍କର ଯେଉଁଟାକି ପାଦଦେଶରେ ବୁଲିବା ପାଇଁ। ପ୍ରବଳ ଭିଡ଼ ଥିଲା, ବହୁତ ଗହଳି, ପ୍ରବଳ ଗୁଳୁଗୁଳି ସହିତ ଗରମ ବି ଥିଲା। ଚାଲନ୍ତୁ।
ନନା ଲଣ୍ଡା ହେବେନି କି ସେଇଟା? ନାଇଁ, ଏଇଟା ପାଉଛ।
ବୁଲାବୁଲି ସାରିକି ମନ୍ଦିରକୁ ଯାଇ ହେଲାନି, ଯେହେତୁ ପ୍ରବଳ ଗହଳି ଥିଲେ, ଛୋଟ ପିଲା ଆମ ସାଥିରେ ଥିଲେ। ତ ସେଥିପାଇଁ ଆମେ ମନ୍ଦିର ଉପରକୁ ନ ଯାଇକି ତଳେ ହିଁ ପୂଜା କରିକି ଫେରି ଆସିଥିଲୁ ଆମର ଭୋଜି ପାଖକୁ। ଏଠି ଆମର ନିବିଶା ମାମା, ଯାହାର ଆଜିର ମୁଖ୍ୟ ଆକର୍ଷଣ, ନଣ୍ଡା ହେଇଯାଇଛନ୍ତି।
ନାଇଁ, ମୁଁ ଦେବି, ମୁଁ ଦେବିନି।
ଦେ ଦେ ଦେ।
ଚାଲିଛି ଜୋରଜାର, ଗଗନ ଲାଗି ପଡ଼ିଛନ୍ତି। ପାଖାପାଖି ସବୁ ଆଇଟମ୍ ହେଇଗଲାଣି, ରୋଷେଇ ଶେଷ ପ୍ରୋସେସ୍। ପରିଶେଷରେ ଆମେ ସମସ୍ତେ ଭୋଗ ଖାଇଥିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।